ଏଇଟା ପୁରା ଧରିକି ଆସିଲେ ଏଇଟା ଟଣା ପାଇଁ।
ପ୍ରସାଦ ଗ୍ରହଣ କରିସାରିଲା।
କାଉଁରୀ ଭାଇମାନେ ସବୁ ତାଙ୍କର ବାହୁଙ୍ଗି ରଖିଛନ୍ତି, କାରଣ ବାହୁ
ଗାଡ଼ି ରଖୁନା।
ଅଲଗା ପ୍ରକାର କାଉ ଏଠୁ ଗାଡ଼ି ଲାଗି। ଏଇଟା ଆସୋସିଏସନ୍ କରୁଛି କାଉଁରିଆ ଭାଇମାନଙ୍କ ପାଇଁ, ମାନେ କିଛି ଆୟୋଜନ ଖାଇବା ପିଇବାର। କ୍ରାଉଡ଼ ତ ଏଇଟା ଦେଖୁଥିବେ, ଗାଡ଼ି ପୁରା ଛିଡ଼ା ହେଇଗଲା, ପୁରା ରୋଡ଼ ପୁରା ଜାମ୍। ମାନେ କମ୍ ସେ କମ୍ ଆହୁରି 5ରୁ 6 କିଲୋମିଟର ରହିଲାଣି ଏଠୁ। ଜାମ୍ କେମିତି ଦେଖିପାରୁଥିବେ ପୁରା। କ୍ରାଉଡ଼ ପ୍ରବଳ ଭିଡ଼।
ସବୁ ଉପରେ।
ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ମୁଁ ଆସିଛି ଆମର ପଞ୍ଚଲିଙ୍ଗେଶ୍ୱର। ତ ଏମିତି ବୁଲିବା ପାଇଁ ସକାଳେ ବାହାରିଥିଲି, ତ ବର୍ଷା ହେଲା, ଆସିପାରିଲି ନାହିଁ, ଟିକେ ଲେଟ୍ ହେଇଗଲା। ତ ଦେଖିପାରୁଥିବେ, ପାଣି ଢାଳିବା ପାଇଁ ଆସିଥିଲେ, ଫେରୁଛନ୍ତି। ତ ଗାଡ଼ି ଏତେ ଜାମ୍ ଅଛି, ଆପଣମାନଙ୍କୁ ଦେଖେଇଲି କି ଗାଡ଼ି ଭିତରକୁ ଆସିପାରୁନାହିଁ। ମୁଁ ମନ୍ଦିର ପାଖରେ ପହଞ୍ଚି ନାହିଁ ବର୍ତ୍ତମାନ, ଚାଲି ଚାଲି ଯାଉଛି ବହୁତ ଦୂରରୁ, ଗାଡ଼ି ପୁରା ଜାମ୍ ଥିଲା। ତ ଯାଇ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆମର ପ୍ରଥମ ଚ୍ୟାନେଲରେ ପ୍ରଥମ ଭିଡ଼ିଓ ଯେ ଆସିଥିଲା, ସେଇଟା ମଧ୍ୟ ଆସିଥିଲା ଆମର ପଞ୍ଚଲିଙ୍ଗେଶ୍ୱରରେ। ତ ଏତେ କମ୍ ଦିନରେ ଏତେ ସାରା ଭଲ ପାଇବା ଦେଇଥିବାରୁ ପୁଣି ଆମେ ସେଇ ପଞ୍ଚଲିଙ୍ଗେଶ୍ୱରରେ ଆସିକି ପହଞ୍ଚିଛୁ। ତ ଆପଣଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ, ଆହୁରି ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆମେ ଦେଖେଇବୁ। ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱରରେ ଶ୍ରାବଣ ମାସରେ ପୁରା ସବୁ କିଛି ଦେଖାଉଛି, ପାଞ୍ଚଟି ଲିଙ୍ଗ ମଧ୍ୟ ଆପଣଙ୍କୁ ଦର୍ଶନ କରାଇବି, ଯୋଡ଼ି ରୁହନ୍ତୁ।
ଜଣେ କହିପାରିବେ, ଲେଖ ଲେଖ, କାହାର କଣ ଜଲ୍ଦି ଲେଖ। ବିଭୂତି ଗୋପାଳ, ତମେ କୋଉଠି ଅଛ ଭାଇ? କେତେ ଅଛି? ପ୍ରସାଦ ଗ୍ରହଣ କରିସାରିଲା।
କାଉଁରୀ ଭାଇମାନେ ସବୁ ତାଙ୍କର ବାହୁଙ୍ଗି ରଖିଛନ୍ତି, କାରଣ ବାହୁଙ୍ଗି ତଳେ ରଖା ହେବନି, ତ ସେଇଥିପାଇଁ।
ନନ୍ଦୀଗାଁରୁ ଆସିଥିବା ବଳିଆ ଦାସ।
ସକାଳେ ବର୍ଷା ହେଇଥିଲା, ବର୍ଷା ହେଲା ପରେ ମୁଁ ଆପଣମାନଙ୍କୁ ପଞ୍ଚଲିଙ୍ଗେଶ୍ୱର ଭ୍ୟୁ ଦେଖାଉଛି ବାହାରୁ।
ଭଲ ଲାଗିବନି ବେ ଫସ୍କା।
ଆମେ ଚାଲି ଚାଲି ଆସିଲୁ, ଗାଡ଼ି ଆସିଲା ନାହିଁ, ଯେଉଁଥିପାଇଁ ଚାଲି ଚାଲି ଆସି ଆମେ ମାର୍କେଟ ମାନେ ସେଇ ମନ୍ଦିର ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଯେଉଁମାନେ ପାଣି ଢାଳିବା ପାଇଁ ଆସୁଛନ୍ତି, ଭିଡ଼ିଓ ପଛପଟୁ ଦେଖନ୍ତୁ, ଲାଇନ୍ ଲାଗିଛି, ଏଇଠୁ ପୁରା ଲାଇନ୍ ଲାଗିଛି ଭିତରକୁ ପୁରା ପାଣି ଢାଳିକି ଆକୁ ଯିବା ପାଇଁ। ତ ଉପରକୁ ଯିବା, ଆସନ୍ତୁ।
ଫାଇନାଲି ପହଞ୍ଚିଛୁ, ସିଡ଼ି ଚଢ଼ିବା ଏଇଠୁ। ସିଡ଼ି ଚଢ଼ିକି ଆମକୁ ମନ୍ଦିର ଉପରକୁ ଯିବା ପାଇଁ, ତ ସିଡ଼ି ଚଢ଼ିବା ଏବେ। ତ ଏଇ ସାଇଡ଼୍ରେ ଏବେ କାଉଁରିଆ ଭାଇ ବି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସିଡ଼ି ବର୍ତ୍ତମାନ ଚଢ଼ିବା, କିଛି ସିଡ଼ି ଅଛି, ସିଡ଼ି ଚଢ଼ିଲା ପରେ ଯାଇକି ଆମେ ବାବା ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବୁ, ପାଞ୍ଚଟି ଲିଙ୍ଗ ଦର୍ଶନ କରିବୁ। ତ ଏଇଠି ଝରଣା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଝରଣା। ଝରଣାର ଭ୍ୟୁ କେମିତି ଲାଗୁଛି କହିବେ କମେଣ୍ଟରେ ନିହାତି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ବହୁତ ମଜା ଆସୁଛି। ତ ପୁରା ପାହାଡ଼ ଭିତରେ ମୁଁ ଯାଉଛି, ପୁରା ପାହାଡ଼, ଗଛ, ଜଙ୍ଗଲ ତା ଭିତରେ ଯାଉଛି ଆପଣଙ୍କୁ ଝରଣା ଦେଖିବା ପାଇଁ। ଦେଖୁଥିବେ କେମିତି ଜଙ୍ଗଲ, ଝରଣା ତଳେ ଯାଇଛି, ପାହାଡ଼ ଜଙ୍ଗଲ ଯାଉଛି ଆପଣମାନଙ୍କ ପାଇଁ କେବଳ। ଉପରକୁ ଯିବି, ଏଇଠିକି ଯିବି, ଗଲା ପରେ ଏଇଠୁ ଝରଣାଟା ଯେ ପାଣିଟା ଝରୁଛି ସେଇଟା ଆପଣଙ୍କୁ ଦେଖେଇବି। ତ ଫାଇନାଲ୍ ଏଇଟା ଭ୍ୟୁ। ଫାଇନାଲି ଆପଣମାନଙ୍କୁ ଦେଖେଇଲି ଝରଣାର ଭ୍ୟୁ। ତ ବହୁତ ଡେଞ୍ଜର ଥିଲା, କେୟାରଫୁଲି ତଳକୁ ଆସିବାକୁ ପଡ଼ିଲା। ଆଉ ଯିବା ଉପରକୁ, ବର୍ତ୍ତମାନ ସିଡ଼ି ଚଢ଼ିବା, କିଛି ସିଡ଼ି ଅଛି, ତ ସିଡ଼ି ଚଢ଼ିକି ଆମେ ବାବାଙ୍କୁ ଦର୍ଶନ କରିବା। ଆହୁରି ବହୁତ କିଛି ଅଛି, ମୁଁ ଉପରକୁ ଗଲା ପରେ ସବୁ କିଛି ଦେଖାଉଛି। ସିଡ଼ି ଚଢ଼ିକି ଆସିଲୁ, ଆହୁରି ସିଡ଼ି ଚଢ଼ୁଛୁ। ଏପଟେ ଆପଣ ଦେଖିପାରୁଥିବେ ଝରଣାରେ ଗାଧେଇବାର ମଜା ନେଉଛନ୍ତି, ମଜା ଅଲଗା ପ୍ରକାର ଝରଣାରେ ଗାଧେଇବାର। ସବୁ ସିଡ଼ି ଚଢ଼ିଲୁ, ଚଢ଼ିଲା ପରେ ଆମେ ଆସିକି ପହଞ୍ଚିଛୁ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ। ତ ପଛପଟେ କାଉଁରିଆ ଭାଇମାନେ ସବୁ ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ। ପୂଜା ଚାଲିଛି, ପୂଜା ସରିଲା ପରେ ସେମାନେ ପାଣି ଢାଳିବେ।
ଧନ୍ୟ ବିଦ୍ୟା ବିଧାନ ଧର୍ମ ଅର୍ଥ କାମ ଫଳ ମୁଖ୍ୟ ନବମହାଗ୍ରାୟ।
ଭିଡ଼ ଆପଣ ଦେଖିପାରୁଥିବେ। ସିଡ଼ି ଚଢ଼ି ଚଢ଼ି ପୁରା ଝାଳ ହେଇଗଲି। ଆଉ ବାବାଙ୍କୁ ଦର୍ଶନ କରିବାକୁ ହେଲେ ଝାଳ ତ ବାହାରିବ। ତ ଯାହା ବି ହଉ, ଫାଇନାଲି ଆମେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଯିବା ସିଧା ସ୍ପଟ୍ ଉପରକୁ ଆଉ ଆପଣଙ୍କୁ ଦର୍ଶନ କରୁଛି ବାବା ପଞ୍ଚଲିଙ୍ଗେଶ୍ୱର।
ତ ଆପଣ ଦେଖୁଛନ୍ତି, କେବଳ ପଡ଼ିଛି ଏଠି କାଉଁରୀବାଲାଙ୍କର ଯେ କଳସ ଆଣିଥିଲେ, ପାଣି ଢାଳିଲା ପରେ ସବୁ ପକେଇଛନ୍ତି। ଆଉ କିଛି ଲୋକ ବି ଭିତରକୁ ଯାଇପାରୁନାହାନ୍ତି, ଭିଡ଼ ପ୍ରବଳ। ତ ଏଇଠି ସାମ୍ନାରେ ଯେ ଅଛି ମହାଦେବଙ୍କର ବାହନ ଯେ ଅଛି ସାମ୍ନାରେ, ତାଙ୍କ ଉପରେ ମଧ୍ୟ କିଛି ଲୋକ ପାଣି ଢାଳି ପଳାଉଛନ୍ତି, କାରଣ ବହୁତ ଭିଡ଼, ଆପଣ ଦେଖିପାରୁଥିବେ ଯାଇକି ସେଠି ଢାଳିବା ପାଇଁ। ତ ବାବାଙ୍କୁ ଦର୍ଶନ କରିବା।
ଆପଣ ହଁ, ଫାଙ୍କା ହେଇଛି, ସେଇଠି ଢାଳିବ। ଏ ହାତ ଛାଡ଼ିବୁନି, ଛୁଆ।
ବର୍ତ୍ତମାନ ତଳକୁ ସେଇଠି ପୂଜା ହେଉଛି, ସେଇଠିକି ଯିବା। ସିଡ଼ିରେ ପୁରା ପୁରା ଓଦା ଅଛି ପାଣି, ହୁସିଆରେ ଯିବାକୁ ପଡ଼ିବ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲେ ସ୍ପଟ୍ ଉପରେ। ତ ଏଇଠି ମଧ୍ୟ ଲୋକ ପୂଜା କରୁଛନ୍ତି। ଏଇଟା ମୋ ପଛପଟେ ପୁରା ଏଣ୍ଟାୟାର ଝରଣାଟା, ପୁରା ଝରଣା ଆପଣ ଦେଖିଲେ। ତ ସେଇ ଯେଉଁ ସ୍ପଟ୍ଟା ଦେଖୁଛନ୍ତି, ସେଇଠିକି ଆମେ ଯିବା, କାରଣ ସେଇଠି ହିଁ ପାଞ୍ଚଟି ଲିଙ୍ଗ ଅଛନ୍ତି। ସେଇଠି ଲିଙ୍ଗ ଦର୍ଶନ କରିବା, ତାପରେ ବାକି କଥା। ତ ଏଇ ଯେ ଜାଗାଟା ଦେଖୁଛନ୍ତି, ଏଇଠି ଥାଆନ୍ତି ପାଞ୍ଚଟି ଲିଙ୍ଗ। ଏଇଠି ଯାଇକି ତାଙ୍କୁ ଛୁଇଁବାକୁ ପଡ଼େ। ଯେଉଁଠି ପାଣି ପ୍ରବଳ ଆସୁଛି, ସେଇଥିପାଇଁ ସାୟଦ ଭିତରକୁ ସେଠିକି ଯିବା ପାଇଁ ଦେଉନାହାନ୍ତି, କାରଣ ସେଫ୍ ନୁହେଁ ସେଇଥିପାଇଁ। ତ ପୁରା ଦେଖନ୍ତୁ, ଏଠି ବନ୍ଦ କରି ରଖାଯାଇଛି, ଚାବି ପଡ଼ିଯାଇଛି ଅଲରେଡ଼ି। ଦର୍ଶନ ତ କରିହେବନି ଆମେ ବାବା ପଞ୍ଚଲିଙ୍ଗେଶ୍ୱର ଯେ ପାଞ୍ଚ ଲିଙ୍ଗ, ତାଙ୍କୁ ତ ଆମେ ଛୁଇଁ ପାରିବୁନି, କାରଣ ସେପଟେ ବନ୍ଦ କରିଦିଆଯାଇଛି ପାଣି ଯୋଗୁଁ କେବଳ। ତ ଯିବା ଆଉ ଆଗକୁ, ଆଉ ଆଗରେ କ'ଣ ଅଛି ଦେଖିବା। ତ ବାବାଙ୍କୁ ତ ଆମେ ଛୁଇଁକି ଦର୍ଶନ କରିପାରିଲୁ ନାହିଁ, ଯାହା ବି ବାହାରୁ ବାହାରୁ ଦର୍ଶନ କଲୁ, କଲା ପରେ ପୁଣି ଫେରୁଛୁ।
ଠାକୁର ଯିବାନି, ଠାକୁର ଯା।
ପୁରା ଲୋକ ମାନସିକ ରଖି କିଏ କ'ଣ ମାଗିକି ସବୁ ବାନ୍ଧିଛନ୍ତି। ପଛପଟେ ମଧ୍ୟ ଆପଣ ଦେଖିପାରୁଥିବେ, ଲୋକ କିଛି ପାଣି ଢାଳୁଛନ୍ତି, କାରଣ ସେ ସ୍ପଟ୍ ଉପରକୁ ଯାଇକି ଢାଳିବା ସମ୍ଭବ ନୁହେଁ, କାରଣ ପ୍ରବଳ ଭିଡ଼ ଅଛି। ତ ସେଇଥିପାଇଁ ମୋ ପଛପଟେ ବି ଆପଣ ଦେଖନ୍ତୁ, ଲୋକ ଆସିକି ମଧ୍ୟ ପାଣି ଢାଳି ଦେଉଛନ୍ତି।
ତ ଏଇଟା ମାନସିକ ରଖି ବନ୍ଧା ଯାଉଛି।
ନା, ଅସୁବିଧା ନାହିଁ, ଧୀରେ ଧୀରେ, କିଛି ଅସୁବିଧା ନାହିଁ, ଚାଲିଛି।
ଆସିଥିଲୁ ପାହାଡ଼ ଉପରକୁ, ତ ଝରଣା ନାହିଁ, ପାଣି ଫାଣି ସେମିତି କିଛି ଭ୍ୟୁ ନାହିଁ, କାରଣ ବର୍ଷା ବିଶେଷ ନାହିଁ। ଯାହା ତଳେ ଅଛି ଝରଣା ସେତିକି, ଆଉ କିଛି ନାହିଁ। ଆଉ ଆ ପୂର୍ବରୁ ମଧ୍ୟ ମୁଁ ଛାଡ଼ିଥିଲି ପଞ୍ଚଲିଙ୍ଗେଶ୍ଵର ବ୍ଲଗ୍, ଯଦି ଦେଖିନାହାନ୍ତି ଆପଣ I ବଟମ୍ରେ ଲିଙ୍କ୍ ମିଳିବ, ଆପଣ ନିଶ୍ଚୟ ଦେଖନ୍ତୁ। ସେଥିରେ ପୁରା ପାହାଡ଼ର ଭ୍ୟୁ ଦେଖେଇଛି। ତ ଯିବା ଏବେ ଆଗକୁ, ଆଉ କ'ଣ ଅଛି ସବୁ କିଛି ଦେଖିବା। ତ ଏଇଟା ଲୋକମାନେ ପାହାଡ଼ ଉପରକୁ ଯାଉଛନ୍ତି ବୁଲିବା ପାଇଁ। ତ ଏବେ ବି ଆସୁଛନ୍ତି କାଉଁରୀ ଭାଇମାନେ ପାଣି ଢାଳିବା ପାଇଁ। ତ ଆମେ ପାହାଡ଼ ଉପରକୁ ପଳେଇ ଆସିଲୁ, କାରଣ ବର୍ଷା ଟାଇମ୍, ପାହାଡ଼ ଉପରକୁ ଯିବା ବି ସେଫ୍ ନୁହେଁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଉପରକୁ ନ ଯିବା ପାଇଁ। ତ ଆମେ ଫେରିକି ପଳେଇ ଆସିଲୁ ପାହାଡ଼ ଉପରକୁ, ବର୍ତ୍ତମାନ ଆମେ ତଳେ। ତ ମନ୍ଦିରରୁ ଆମେ ଦର୍ଶନ କରିକି ଫେରିଲା ପରେ ଏଇଠି ଆମକୁ ଆଉ ଗୋଟେ ଝରଣା ଦେଖାଗଲା, ତ ସେଇଠି ଆସିକି ପଳେଇ ଆସିଲୁ ସେଇଠିକି। ଆମେ ଏଇଠି କିଛି ସମୟ ବସିଲୁ, ଏଇଠି ଏ ଝରଣା ପାଖରେ କିଛି ସମୟ ବସିଲୁ, କିଛି ଆନନ୍ଦ ନେଲୁ, ତାପରେ ପୁଣି ବାହାରିବା ଏବେ। ଚଢ଼ିଲା ବେଳେ ସିଡ଼ି ବହୁତ କଷ୍ଟ ହେଇଥିଲା, କିନ୍ତୁ ଓହ୍ଲେଇଲୁ, ସର୍ଟ ସର୍ଟ କରିକି ଜଲ୍ଦି ଜଲ୍ଦି ଓହ୍ଲେଇ ଆସିଲୁ। ତ ଆମେ ପୁଣି ତଳକୁ ଯାଉଛୁ। ସିଡ଼ି ଚଢ଼ିବାଟା ନିହାତି କଷ୍ଟ, କାରଣ କଷ୍ଟ କଲେ ବୋଲି ଆମେ ବାବାଙ୍କୁ ଦର୍ଶନ କଲେ। ତ ଆସିଲା ବେଳେ ତ ନିହାତି ବାବା ବାଟ ସହଜ କରିଦେଲେ। ତ ଆସିକି ଆମେ ତଳେ ପହଞ୍ଚିଲୁ। ଏବେ ସାମ୍ନାରେ ମାର୍କେଟ। ଭାଇ, କୋଉଠୁ ଆସିଛନ୍ତି ଆପଣ?
ବାରିପଦା।
ଏଇଟା ନେଇକି ଆସିଛନ୍ତି, କେତେ ଜଣ ଆସିଛନ୍ତି ଆପଣ?
40 ଜଣ।
40 ଜଣ। ଏଇଟା ପୁରା ଧରିକି ଆସିଲେ, ଏଇଟା ଟଣା ପାଇଁ ଅଛି ନା?
ଅଛନ୍ତି ଆଉ ସୁରେଶ ବାରିପଦା।
ଏଇଟା କେତେ ଜଣ ମେମ୍ବର ଆପଣ ଆସିଛନ୍ତି?
40 ଜଣ।
40 ଜଣ ଆସିଛନ୍ତି। ଏଇଟା ଏଇ ଗୋଟେ ନେଇକି ଆସିଛନ୍ତି, ପାଣି ଢାଳି ସାରିଲେଣି? ପାଣି
ପାଣି ଢାଳିନି କହୁଛନ୍ତି, 12ଟା ପରେ ଇଏ କରେ, ଛାଡ଼ିବେ।
ଏଇଟା କଣ ନିଜେ ବନେଇଛନ୍ତି ନା କ'ଣ?
ନିଜେ ବନା ହେଇଛି।
ମାଟିରେ ଆଉ ସେଇ କୁଟା
ମାଟି ଆଉ ପ୍ଲାଷ୍ଟିକ୍ ପାଇଁ ବନା ହେଇଛି ଆଉ।
ନିଜେ ଆପଣ ମେମ୍ବର ଯେତିକି ସେତିକି ସବୁ ଏଇଟା ଭାଇ ଆସିଛନ୍ତି, ତାଙ୍କର ମେମ୍ବର ସବୁ ଆସିଛନ୍ତି, 40 ଜଣ ମେମ୍ବର ଆସିଛନ୍ତି, ଯେଉଁଟା ମୂର୍ତ୍ତି ମହାଦେବଙ୍କର ମୂର୍ତ୍ତି ଧରି ଆସିଛନ୍ତି ପଞ୍ଚଲିଙ୍ଗେଶ୍ୱର ପାଣି ଢାଳିବା ପାଇଁ।
ଆଜ୍ଞା।
ତ ବର୍ତ୍ତମାନ ସେ ଢାଳି ନାହାନ୍ତି, କାରଣ ତାଙ୍କୁ କଣ୍ଟାକ୍ଟ କରିଛନ୍ତି, ଯାହା ବି କହିଛନ୍ତି 12ଟା ପରେ ପାଣି ଢାଳିବେ। ତ ସେଇଥିପାଇଁ ସେ ଏଠି ରେଷ୍ଟ କରୁଛନ୍ତି, ତାପରେ ଯାଇକି ସେମାନେ ସେଠି ପାଣି ଢାଳିବେ, ତ ତାପରେ ପୁଣି ଘରକୁ ଫେରିବେ। ତ କେମିତି ଲାଗିଲା? ନିଜସ୍ୱ ବନେଇଛନ୍ତି, ବହୁତ ସୁନ୍ଦର ଦିଶୁଛି। ତ ଭାଇଙ୍କୁ ଧନ୍ୟବାଦ ଏମିତି ବନେଇକି ଆସିଥିବାରୁ। ତ ଏଇ ଥିଲା, ଭାଇଙ୍କୁ ଆସି ପାଣି ଢାଳିଛନ୍ତି, ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି ପାଣି ଢାଳିବା ପାଇଁ। ଆଉ ପ୍ରତ୍ୟେକ ପାଳି ଆପଣ ଯାଉଛନ୍ତି ନା?
ପ୍ରତି ବର୍ଷ।
ପ୍ରତ୍ୟେକ ବର୍ଷ ନା ପ୍ରତ୍ୟେକ ପାଳି?
ପ୍ରତି ପାଳି ନାହିଁ, ଥାର୍ଡ଼ ପାଳି।
ପାଳିରେ ହିଁ ଆସୁ।
ଏଇଠିକି ଗୋଟେ ଜାଗା?
ଆଜ୍ଞା।
ତ ଏଇଠିକି ଆସୁଛନ୍ତି 12 ବର୍ଷ।
12 ବର୍ଷ ହେଲାଣି ଆମେ ଆସୁଛୁ।
ତ 12 ବର୍ଷ ହେଲାଣି ଭାଇ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି ପାଣି ଢାଳିବା ପାଇଁ। ଆଉ ଏମିତି ବି ନେଇକି ଡେକୋରେଟ୍ ଏମିତି ବି ହେଇକି ଆସୁଛନ୍ତି, ସେମ୍ ଡେକୋରେଟ୍ରେ ସେମ୍ ପ୍ରସେସନ୍ କରିକି ଏଇଠିକି ଆସୁଛନ୍ତି। ତ କେମିତି ଲାଗିଲା ଏଇଟା ଆମକୁ କମେଣ୍ଟ ନିହାତି କହିବେ। ତ ଭାଇଙ୍କୁ ଧନ୍ୟବାଦ, thank you ଭାଇ। ତ ଦେଖେଇଲି ଆପଣମାନଙ୍କୁ ଶ୍ରାବଣ ମାସରେ ପଞ୍ଚଲିଙ୍ଗେଶ୍ୱର କେତେ ଭିଡ଼ ରହୁଛି, ସବୁ କିଛି ଡିଟେଲ୍ସରେ ଦେଖେଇଲି। ତ ଏବେ ଆମେ ଚାଲି ଚାଲି ପୁଣି ଗାଡ଼ି ଛାଡ଼ିକି ଯେଉଁଠି ଆସିଥିଲୁ ପୁଣି ସେଇଠିକି ଯାଉଛୁ ଗାଡ଼ି ନେବା ପାଇଁ। ଗାଡ଼ି ନେଇକି ପୁଣି ଆମେ ତାପରେ ଘରକୁ ଯିବୁ। ତ ଚାଲି ଚାଲି ଚାଲିଛୁ, ଏବେ ବି ଆସୁଛନ୍ତି ପାଣି ଢାଳିବା ପାଇଁ ଲୋକ ଆଉ ଫେରୁଛନ୍ତି, ମୋ ପଛପଟେ ଦେଖିପାରୁଥିବେ। ଆମେ ଚାଲି ଚାଲି ଯାଉଛୁ।
ତ ଏଇ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ପଞ୍ଚଲିଙ୍ଗେଶ୍ୱର ନିହାତି ଆସନ୍ତୁ ବୁଲିବା ପାଇଁ, ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ବହୁତ ଭଲ ସ୍ପେସ୍। ଆପଣ ତ ଦେଖିଲେ, ପୂର୍ବ ବ୍ଲଗ୍ରେ ବି ମୁଁ ଆପଣଙ୍କୁ ଦେଖେଇଥିଲି। ଏଇ ଥିଲା ଆଜି ବ୍ଲଗ୍। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।